କରନ୍ତି ଅନୁଭୂତିରେ ନେଇ। ଏମିତି ଅନେକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରି ସେମାନଙ୍କର ଅନୁଭୂତି ନିଜ ଭିତରେ ସାଇତି ରଖିଛନ୍ତି। ସେଇମାନଙ୍କ ସହିତ ଆମେ ଅନ୍ତରଙ୍ଗ ଆଳାପ କରିବା, ଜାଣିବା ମହାପ୍ରଭୁଙ୍କର ପ୍ରତି ତାଙ୍କର ବିଶ୍ୱାସ, ମହାପ୍ରଭୁଙ୍କ ପ୍ରତି ତାଙ୍କର ଭକ୍ତି, ମହାପ୍ରଭୁଙ୍କ ପ୍ରତି ତାଙ୍କର କର୍ତ୍ତବ୍ୟ ଏବଂ ମହାପ୍ରଭୁଙ୍କ ପ୍ରତି ତାଙ୍କର ସମର୍ପଣର ଭାବ। ଏ ସମସ୍ତ ଭକ୍ତମାନେ ଅଛନ୍ତି। ଆମେ ନିଶ୍ଚିତ ଗୋଟିଏ ପରେ ଗୋଟିଏ ଭକ୍ତଙ୍କର ଅନୁଭୂତିର କଥା ଜାଣିବା। ଅନୁଭୂତି ଜାଣିଲା ପରେ ଆମେ ଜାଣିବା ମହାପ୍ରଭୁଙ୍କର ଲୀଳା କିପରି ଭାବରେ ମହାପ୍ରଭୁ ଭକ୍ତଙ୍କ ସହିତ କରିଥାନ୍ତି। ଆପଣଙ୍କ ନାଁ କ'ଣ?
ବାସନ୍ତୀ ବେହେରା।
କେଉଁଠୁ ଆସିଛନ୍ତି ମା ଆପଣ?
ବାଲେଶ୍ୱର ସରସ୍ୱତୀଆରୁ।
ବାଲେଶ୍ୱରରୁ ଆସିଛନ୍ତି, ଦର୍ଶନ କରିବେ କେଠି କାଳିଆକୁ?
ହଁ ଆଜ୍ଞା।
କ'ଣ କହିବେ, ଆଜି ଦର୍ଶନ ସରିଲାଣି ଆପଣଙ୍କର?
ଆଜ୍ଞା, ସରିଛି।
ସରିଲାଣି, ଖୁସି ଅଛନ୍ତି ଭାରି?
ଭାରି, ହଁ।
କ'ଣ କହିଲେ ଜଗନ୍ନାଥଙ୍କୁ?
ଜଗନ୍ନାଥକୁ ଦୁଃଖ ଜଣେଇଲେ।
କ'ଣ ଦୁଃଖ ଥିଲା ଆପଣ ଜଣିଲେ, କହୁନାହାନ୍ତି ଟିକେ?
ଦୁଃଖ ବୋଲିକି ମୁଁ ମୋର ଛୁଆଟି ପାଖରୁ ସବୁବେଳେ ଆସେ, ଜଗନ୍ନାଥ ପାଖରୁ ସବୁବେଳେ ଆସେ, 12 ବର୍ଷ ପାଖରୁ ଚାଲିଛି। ଆଉ ମୁଁ ସେତେବେଳେ କିଛି ଜାଣିପାରିନଥିଲି, ଚିହ୍ନି ନଥିଲି। ତାପରେ ମୁଁ ଚିହ୍ନିନି କେତେବେଳେ ନା ମୋ ବାହାଘର ସରିଲା। ମୋ ବାହାଘର ସରିଲା ପରେ ପିଲା ଛୁଆ ହେଲେ, ପିଲା ଛୁଆ ହେଲା ତାପରେ ମୁଁ ଥରେ ଆସିଥାଏ ପୁରୀକି, ଦେଇକି ଜଗନ୍ନାଥଙ୍କର ଡାହାଣ ଆଖି ଦେଖିକି ପଳେଇଗନି। ଦେଇକି ଆଉ ଦେଇକି ମୁଁ ଟ୍ରେନ୍ରେ ଯାଉଛୁ, ଟ୍ରେନ୍ରେ କ'ଣ ହେଲା ଯେ ମୁଁ ଜାଣିପାରିନି। ଆଉ ସେଇଠୁ ଯେ ମୁଁ ଅଧା ବାଟରୁ ରଡ଼ି କରି କରି ଘରେ ପହଞ୍ଚିନି। ଆଉ କରି କରି ତାପରେ ଗାଁ ପାଖ ପହଞ୍ଚି ମୋ କାନ୍ଦ ବନ୍ଦ ହେଇଗଲା। ତାପରେ ସେଇଠୁ ମୋର ଜଗନ୍ନାଥକୁ ଭାବ ବେଶୀ ବଢ଼ିଯାଇଛି। ଆଉ ଏବେ ଯେଇଠି ତାର ଭଜନ, ତାର ଗୀତ ଯେଇଠି ବାଜିବ, ମୁଁ ସବୁବେଳେ ରଡ଼ି କରେ, ମୁଁ ରହିପାରେନି ମୋଟେ। ଆଉ ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ, ବହୁତ ମୁଁ ଭଲ ପାଏ, ମୋ ଜୀବନଠୁ ଅଧିକ ଜଗନ୍ନାଥଙ୍କୁ ଭଲ ପାଏ।
ଜୀବନଠୁ ଅଧିକା ଭଲ ପାଆନ୍ତି, ଆକର୍ଷିତ ହୁଅନ୍ତି ଜଗନ୍ନାଥଙ୍କର ରୂପ ଦର୍ଶନରେ। ଏ ପ୍ରକାର ଭାବନା ଭିତରେ ଆପଣ କହୁଛନ୍ତି, କିନ୍ତୁ ଧାର ଧାର କରି ଲୁହ ଗଡ଼ୁଛି ଆପଣଙ୍କର ଆଖିରୁ। ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କରନ୍ତି, ନିଶ୍ଚିତ କ'ଣ ଅନୁଭବ କରନ୍ତି?
ମୁଁ ବହୁତ ଇଏ କରେ। ମୁଁ କହେ, ଜଗନ୍ନାଥ ମୋତେ, ତମେ ମୋତେ ଭଲ ପାଅ, ମୁଁ କିନ୍ତୁ କିଛି ଚାହୁଁନାହିଁ ଆଉ। ମୁଁ ତମ ଭଲ ପାଇବା ଟିକେ ଚାହୁଁଛୁ, ଆଉ କିଛି ମୁଁ ଚାହୁଁନି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କର ଜୟ ଜଗନ୍ନାଥ ଟିଭି ପାଖରୁ। ଆପଣ ଜଗନ୍ନାଥଙ୍କୁ ଯେତେ ଭଲ ପାଉଛନ୍ତି, ନିଶ୍ଚିତ ପକ୍ଷେ ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ରହିଛି। ସେଥିପାଇଁ ଜୟ ଜଗନ୍ନାଥ ଟିଭିର ଗୋଟେ ପୁସ୍ତକ ଜୟ ଜଗନ୍ନାଥଙ୍କର ଛବି ରହିଛି, କ'ଣ କ'ଣ କାର୍ଯ୍ୟକ୍ରମ କରାଯାଉଛି ଲେଖା ରହିଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ।
କେତେବେଳେ କ'ଣ କେଉଁ କାର୍ଯ୍ୟକ୍ରମ ଦେଖନ୍ତି?
ସନ୍ଧ୍ୟାବେଳେ ଦେଖନ୍ତି। ମୋ ସେଇ ଯେଉଁ ମୋ ଝିଆରୀ ଏକା ଚାହିଁକି ବଇଥିବେ, ଦେଖୁଥିବେ। କହିଲେ, ଆଉ ତୁ ଖୁଡ଼ି ଯାଇଛୁ, ଆଉ ତୁ ଟିକେ ସେଠି କଥା ହବୁ, ଆମେ ଟିକେ ଦେଖିବା। ଆଉ ସେଠି ଖୋଲିକି ବସିଥିବେ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି, ରହିଲି। ମା, ଆପଣଙ୍କ ନାଁ କ'ଣ?
ମୀନା କୁମାର ସାହୁ।
ହେଁ?
ମୀନା କୁମାର ସାହୁ।
କୋଉଠୁ ଆସିଛନ୍ତି ଆପଣ?
ଆମର ଏଇଠି ଘର।
ଘର ପୁରୀ। ପ୍ରତିଦିନ ଆସନ୍ତି ଜଗନ୍ନାଥଙ୍କ ଦର୍ଶନ କରିବା?
ଦର୍ଶନ କରିବାକୁ ଆସିଛୁ। ଆମେ ବି ମାଳ ଗୁନ୍ଥୁଛୁ, ଠାକୁରଙ୍କର ମାଳ ଗୁନ୍ଥୁଛୁ, ପାଦପଦ୍ମ ପାଖରେ ମାଳ ଗୁନ୍ଥୁଛୁ। ରଥଯାତ୍ରା ଟାଇମରେ ବି ମାଳ ନେଇକିରି ଆସୁଛୁ, ରଥ ଉପରେ ଦିଅଉ।
ମହାପ୍ରଭୁଙ୍କର ଜଣେ ଫୁଲ ଯେଉଁ ପୁଷ୍ପ ଅଳଙ୍କାର ମହାପ୍ରଭୁ ଭଲ ପାଇଥାନ୍ତି, ବିବିଧ ପ୍ରକାର ପୁଷ୍ପ ଅଳଙ୍କାର, କରପଲ୍ଲବ ଠାରୁ ହୃଦପଲ୍ଲବ ପର୍ଯ୍ୟନ୍ତ, ଅଧର ମାଳ ଠାରୁ ପୟର ମାଳ ପର୍ଯ୍ୟନ୍ତ, ନାକୁଆସି ଠାରୁ ନାକଚଣା ପର୍ଯ୍ୟନ୍ତ ଏ ସୁନ୍ଦର ପୁଷ୍ପ ଅଳଙ୍କାର ଯେଉଁମାନେ ତିଆରି କରନ୍ତି ମନ୍ଦିର ମଧ୍ୟରେ, ସିଏ ସେଥିମଧ୍ୟରୁ ଇଏ ଜଣେ ସେବିକା ଅଛନ୍ତି ଯେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଫୁଲ ଗୁନ୍ଥନ୍ତି, ମହାପ୍ରଭୁ ତାକୁ ଧାରଣ କରନ୍ତି। ଯେତେବେଳେ ଆପଣ ମହାପ୍ରଭୁଙ୍କର ସେ ଫୁଲ ଗୁନ୍ଥି ସାରନ୍ତି, ମହାପ୍ରଭୁ ଯେତେବେଳେ ଲଗେଇଥିବେ, ଆପଣ କେମିତି ଲାଗେ ଆପଣଙ୍କୁ?
ଆଉ ବଡ଼ସିଂହାର ବେଶରେ ଆମର ମାଳଟା ଲାଗିବ। ବଡ଼ସିଂହାର ବେଶରେ ଲାଗିଲେ ଯାହା ଦେଖାଯିବ ପ୍ରଭୁଙ୍କୁ ସେ କଥା ଜଣା। ଆଉ ତାଙ୍କର ପଦକ ବି ଆମେ ଯେଉଁଠି ଗୁନ୍ଥୁଛୁ, ତାଙ୍କ ପଦକଟା ହବ ସେଇଠି। ଆଉ ସେ ମାଳଟା ଯିବ, ଲାଷ୍ଟକୁ ରହିବ, ରାତି ଯାଏଁ ରହିବ, ସକାଳକୁ ବାହାରିବ ଆଉ ସେ ମାଳଟା।
କେତେ ବର୍ଷ ହେଲା ଗୁନ୍ଥିଲେଣି?
ଆମେ 25, 20, 30, 25 ବର୍ଷ କି ବେଶୀ ହବ, କ'ଣ ହବ ଗୁନ୍ଥି।
ମା, ଏଇ ଯେଉଁ ମାଙ୍କର ଫୁଲ ଗୁନ୍ଥିବା ପାଇଁ ଇଚ୍ଛା କାହିଁକି କଲେ ଆପଣ?
ମନ ଖୁସିରେ ଗୋଟେ ଠାକୁରଙ୍କର ଗୋଟେ ସେବା କରିବା କଥା ତ, ଆଉ କ'ଣ କୋଉଠି ଠାକୁରଙ୍କର ଆମେ ଘରେ ବସିଛେ, ଏମିତି ଆସିକିରି ଟିକେ ଠାକୁରଙ୍କର ସେବା ଟିକେ କରିବା, ଟିକେ।
ଗୁନ୍ଥିକିରି ଦେଇଦେବା ମହାପ୍ରଭୁଙ୍କୁ, ଟିକେ ଆମ ହାତ ଜିନିଷ ଟିକେ ଲାଗି ପକେଇବେ, ଏଇଆ ହେଉଛି।
ଆପଣ ଯୋଉ ନାକ ଚଣା ନାକୁ ଆସି ସବୁ କରନ୍ତି?
ନାଇଁ, ନାକ ଚଣା ଅନ୍ୟ ଲୋକ ଅଛନ୍ତି କରୁଛନ୍ତି, ଆମେ ଖାଲି ମାଳଟା ଗୁନ୍ଥିବୁ।
ମାଳ ଆପଣ କରିବେ, ପୟର ମାଳ, ଅଧର ମାଳ?
ମାଳ, ଇଏ ଦୁଲଦୁଲାଙ୍ଗ ମାଳ, ତରାଟ ମାଳ ସବୁ ମିଶେଇକି, ତୁଳସୀ ମାଳ ସବୁ ସେଟା କରିବୁ। 12 ହାତ ମାଳ ତାଙ୍କର ହବ।
କେତେ ସମୟ ଲାଗେ ଆପଣଙ୍କୁ ଗୋଟେ ମାଳ ତିଆରି କରିବାକୁ, 12 ହାତ ମାଳ?
ମାଳଟା ମାନେ ଆମେ ସିଏ ଗୋଟେ ଠିକ୍ ଅଛି, ନ କରିପାରିଲା ବେଳକୁ ତମେ ଗୁନ୍ଥିଲ, ସେ ଗୁନ୍ଥିଲା, ସେ ଗୁନ୍ଥିଲା, ତାକୁ ସବୁ ଯୋଡ଼ିଦେଲୁ। ଯୋଡ଼ିକିରି ଲଗେ ଯେମିତି ହେଲେ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ମାଳଟେ କଲା ବେଳକୁ।
ଆପଣ ଯେତେବେଳେ ଫୁଲ ଗୁନ୍ଥନ୍ତି ସେତେବେଳେ କ'ଣ ଅନୁଭବ କରନ୍ତି?
ଆଜ୍ଞା?
ଫୁଲ ଯେତେବେଳେ ଗୁନ୍ଥନ୍ତି ମହାପ୍ରଭୁଙ୍କୁ ସ୍ମରଣ କରନ୍ତି?
ଆଜ୍ଞା, ଠାକୁରଙ୍କୁ ଡାକିକିରି ସେ ଜିନିଷ ଧରିବୁ ଆମେ, ଛୁଞ୍ଚି ସୂତା ଧରିବୁ, ଠାକୁରଙ୍କୁ ଡାକିଲେ ଛୁଞ୍ଚି ସୂତା ଧରିବୁ, କେମିତି ପ୍ରଭୁ ଟିକେ ହେଇଯିବ ଖଣ୍ଡେ କି ଆପଣ ଦେହରେ ଲଗେଇବେ, ଏଗୁଡ଼ାକ ଧାରଣା। କେମିତି କଲ ବୋଲିକି ସଞ୍ଜ ଲାଗିଲେ ଆମେ ଘରେ ବି ରହିପାରିବୁନି, ଆମ ମନ ଉଚାଟ।
ମହାପ୍ରଭୁଙ୍କର ଫୁଲ ଗୁନ୍ଥା ନିଶ୍ଚିତ ଆପଣ ଗୋଟେ ସେବା କରୁଛନ୍ତି। ମହାପ୍ରଭୁ ଫୁଲ ଲଗେଇଲେ ଅତ୍ୟନ୍ତ ପ୍ରୀତ ହୁଅନ୍ତି, ମହାପ୍ରଭୁ କରୁଣା ଆପଣଙ୍କୁ ଦଉଥିବେ ନିଶ୍ଚିତ ଭାବରେ।
ଯାହା ପ୍ରଭୁଙ୍କ ଦଉଥିବେ, ପ୍ରଭୁଙ୍କ ଇଚ୍ଛା, ଆମେ ସେଟା କ'ଣ କରିବୁ? ଆମେ ମାଳ ଗୁନ୍ଥି ଦେବୁ, ମାଳ ବେତା ସଜାଡ଼ି ଦେବୁ, ଆସିକି ଲୋକ ନେଇଯିବେ। ଆମେ ଆଗେ ଆମେ ନଉଥିଲୁ, ଏବେ ମାଳ ଲୋକ ଅଛନ୍ତି ନେଉଛନ୍ତି, ନେଇକିରି ଗଲେ ହେରି ଆମେ ଦ୍ୱାର ଘର ଚାବି ଦେଇଦେବୁ, ଆସିବୁ ଆଉ।
ମହାପ୍ରଭୁଙ୍କ ଦର୍ଶନ କରନ୍ତିନି ଆଉ?
ଆଜ୍ଞା, ଦର୍ଶନ କରିବୁନି? ଦର୍ଶନ ଏଇନେ ଗଲେ ଫାଷ୍ଟରେ ଯେବେ କରିବୁ, ଯେବେ ନହେଲା ତାହେଲେ ଲାଷ୍ଟକୁ କରିବୁ, ଆଉ ମଝିରେ ଯାଇ ହୋଇନି। ମାଳଗୁନ୍ଥା ଛାଡ଼ିକି ଯାଉଛି କି କରୁନ।
କିନ୍ତୁ ଦର୍ଶନ କରିବେ?
ଦର୍ଶନଟା ନିଶ୍ଚୟ ହବ, ଯେମିତି ହେଲେ ଦର୍ଶନଟା ହେବା କଥା ହବ ନା। କାର୍ତ୍ତିକ ମାସ ଭୋଗ ଟିକେ କରିବୁ, ଦର୍ଶନ ଟିକେ କରିବୁ, ବେଢ଼ା ଟିକେ ଚାରିପଟ କରିବୁ, ଯେତେ ରାତି ହଉ ବେଢ଼ାଟା କରିବା କଥା। ଆମେ ହେଲା ବେଳକୁ 12ଟା ବାଜିଯିବ।
ମା, ଗୋଟିଏ କଥା ଏଇଠି କହିବେ, ଆମର ଭକ୍ତ ବନ୍ଧୁମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି, ଆଜି ଅଗଣିତ ଓଡ଼ିଆ ଜଗନ୍ନାଥଙ୍କର ଭକ୍ତ ଆପଣଙ୍କୁ ଦେଖୁଛନ୍ତି, ଟିଭିରେ ଦେଖୁଛନ୍ତି। କ'ଣ କ'ଣ ଫୁଲ ସବୁ ଆପଣ ଗୁନ୍ଥନ୍ତି, କେଉଁ କେଉଁ ଫୁଲ ସବୁ?
ବାବା, ଫୁଲ ନା କହିଲା ବେଳକୁ ଅଗଣିତି ସେ।